ସମୁଦ୍ର ଭିତରେ ମାଛ ଧରା ଉପରେ କଟକଣା। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛ ଧରା ବ୍ୟାନ୍ କରାଯାଇଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଏହି କଟକଣା ଲଗାଯାଇଛି। ଆରମ୍ଭ ହୋଇଛି ମିଶନ ଅଲିଭ ରିଡଲେ। ଗହୀରମଥା ଉପକୂଳକୁ ଆସିବେ ଅଲିଭ ରିଡଲେ କଇଁଛ। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ଥିବାବେଳେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ସମୁଦ୍ର କୂଳଠାରୁ 20 କିଲୋମିଟର ସମୁଦ୍ର ମଧ୍ୟକୁ ମାଛ ମାରିବା ନିଷେଧ କରାଯାଇଛି। ଏହି ସମୟରେ ମାଛ ଧରିଲେ କଇଁଛମାନଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ କଟକଣାକୁ କଡ଼ାକଡ଼ି କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ 7 ମାସ ଧରି ମାଛ ଧରିବାକୁ ବାରଣ କରାଯାଇଥିବା ବେଳେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ମତ୍ସ୍ୟଜୀବୀ। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ, ସମୁଦ୍ର ମୁହାଣରେ ମାଛ ଧରିବା ମନା। ଇଏ ପାଖାପାଖି 7 ମାସ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ଏଇ ଏରିଆ ମାନଙ୍କରେ ମାଛ ଧରିବା ପାଇଁ ବ୍ୟାନ୍ କରାଯାଇଛି। ତେବେ ପ୍ରଶାସନ ତରଫରୁ ଅଲଗା କୌଣସି ବିକଳ୍ପ କଥା ତାଙ୍କୁ କୁହାଯାଇଛି କି? ବିକଳ୍ପ ଭାବରେ ସେମାନେ ଯେମିତି ରୋଜଗାର ନ ହରାଇବେ, ସେଥିପାଇଁ କିଛି ପ୍ରସ୍ତୁତି କରାଯାଇଛି?
ଆଜିଠାରୁ ଅର୍ଥାତ୍ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଗହୀରମଥାରେ ଏଇ ଯୋଉ ମାଛ ଧରା ଉପରେ କଡାକଡି ଭାବେ କଟକଣା ଜାରି ରହିଥାଏ। କାରଣ ଯଦି ଆମେ କହିବା, ଯୋଉ ସମୁଦ୍ର ଉପକୂଳକୁ ଅଲିଭ ରିଡଲେ କଇଁଛ ମାନେ ଅତିଥି ହୋଇ ଆସିଥାନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ, ସେଥିପାଇଁ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବନ ବିଭାଗ ସହିତ କୋଷ୍ଟଗାର୍ଡ କୁହନ୍ତୁ, ପୋଲିସ କୁହନ୍ତୁ, ମତ୍ସ୍ୟ ବିଭାଗ କୁହନ୍ତୁ, ସମସ୍ତେ ତତ୍ପର ହେଇ ଉଠନ୍ତି ଏଇ କଇଁଛ ମାନଙ୍କୁ ସୁରକ୍ଷା ଦେବା ପାଇଁ, କଇଁଛ ମାନଙ୍କର ବଂଶ ବିସ୍ତାର ପାଇଁ। ସେଥିପାଇଁ କଟକଣାକୁ କଡାକଡି କରାଯାଇଥାଏ। କିନ୍ତୁ ଯଦି ଆମେ ଏଠି ଗୋଟେ ବଡ ସୂଚନା ଦବା, ଯୋଉ କଟକଣାଟି 7 ମାସ କୁହାଯାଉଛି, ଏହା ବର୍ଷ ତମାମ ଥାଏ। ବର୍ଷ ତମାମ ଗହୀରମଥାର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ରଲର ଫିସିଂ କରିପାରିବେ ନାହିଁ। କିନ୍ତୁ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି କଡାକଡି ଭାବେ କଟକଣା କରାଯାଇଥାଏ। କାରଣ ଏହି ସମୟରେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ଅଲିଭ ରିଡଲେ କଇଁଛ ମାନେ କାହିଁ କେତେ ଦୂରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଏଇଠାକୁ ଆସିଥାନ୍ତି। କିନ୍ତୁ ଆମେ ଏଠି ସୂଚନା ଦେବା ପାଇଁ ଚାହେଁ, ଆପଣ ଯୋଉ ପଚାରୁଥିଲେ, ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ବାରଣ କରାଯାଇଥାଏ, ସେମାନେ ମାଛ ମାରିବାକୁ ଯାଇପାରନ୍ତି ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରଥମେ ସେମାନଙ୍କୁ 7,000 ଟଙ୍କା ଲେଖା ଦିଆଯାଉଥିଲା। ବର୍ତ୍ତମାନ ଏବେ ଯେ 7 ମାସ ଯୋଉ ମାଛ ଧରିବା ପାଇଁ ଯିବେ ନାହିଁ, ସେମାନଙ୍କୁ ବଢାଇ 2 ବର୍ଷ ହବ 15,000 ଟଙ୍କା ଲେଖାଏ ମତ୍ସ୍ୟଜୀବୀ ମାନଙ୍କୁ ଦିଆଯାଉଛି। ସେମାନେ ଆଉ ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ ନା, ଯୋଉଥିପାଇଁ ମାଛ ମାରିବା ପାଇଁ ଗଲେ କଇଁଛ ମାନଙ୍କର ମୃତ୍ୟୁ ଘଟିବ, ଜାଲରେ ପଡି ମୃତ୍ୟୁ ଘଟିବ, ସେମାନେ ଯିବେ ନାହିଁ। ସବୁଠୁ ବଡ କଥା ହେଲା, ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଏମାନଙ୍କ ଜାଲରେ ଯୋଉ କଇଁଛ ମାନେ ପଡି ମୃତ୍ୟୁ ଘଟନ୍ତି ନାହିଁ। କିନ୍ତୁ ଯୋଉ ବଡ ବଡ ଟ୍ରଲର ଗୁଡିକ ରହିଲା, ଯୋଉ ମାଛ ମାଫିଆ ମାନେ ରହିଲେ, ପଶ୍ଚିମବଙ୍ଗରୁ ସେମାନେ ଆସୁଛନ୍ତି, ବଡ ବଡ ଯୋଉ ବାଂଲାଦେଶରୁ ପଶି ଆସନ୍ତି ମାଛ ଧରିବା ପାଇଁ, ଏଇମାନଙ୍କ ଜାଲରେ ପଡି କଇଁଛ ମାନେ ମୃତ୍ୟୁବରଣ କରନ୍ତି। ଏଇମାନଙ୍କ ଉପରେ କଡା କଟକଣା, ଯୋଉ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବନ ବିଭାଗ ତାଙ୍କର ଯୋଉ ପେଟ୍ରୋଲିଂ ଅଛି ତାକୁ କଡାକଡି କରିବାର ଅଛି। ଯୋଉ କୋଷ୍ଟଗାର୍ଡ ଅଛି, ମତ୍ସ୍ୟ ବିଭାଗ ଅଛି, ମତ୍ସ୍ୟ ବିଭାଗ ଯୋଉ ପେଟ୍ରୋଲିଂ ଏମାନେ ଜୋରଦାର କଲେ ଏଇ ଯୋଉ ବଡ ବଡ ଟ୍ରଲର ଗୁଡିକ ପଶି ଯୋଉ କଇଁଛ ମାନଙ୍କର ମୃତ୍ୟୁର ସୌଦାଗର ପାଲଟୁଛନ୍ତି, ଅନ୍ତତଃ ପକ୍ଷେ କଇଁଛ ମାନଙ୍କର ମୃତ୍ୟୁ ହବନି, ଭଲରେ ଆସି ସେମାନେ ଭଲରେ ସେମାନଙ୍କର ବଂଶ ବିସ୍ତାର କରି ଫେରିଯିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।